ମିଟୁ ଦାସ, ବିକ୍ରମ ସାହୁ, ନିଲି ଦାସ।
ବହୁଚର୍ଚ୍ଚିତ ନାଚୁଣୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମୃତକଙ୍କ ପତ୍ନୀ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଯାହାକୁ ନେଇ ଆଜି ଅପରାହ୍ନରେ ନାଚୁଣୀ ଥାନା ପରିସରରେ ଖୋର୍ଦ୍ଧା ଏସ୍ପି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରଣପୁର ଗ୍ରାମର ମନୋରଞ୍ଜନ ମହାପାତ୍ର ଚାନ୍ଦପୁର ଥାନା ରାଜଜଙ୍କିଆ ଗ୍ରାମର ନିଲି ଦାସଙ୍କୁ ବିବାହ କରିଥିଲେ। ତେବେ ନିଜ ଗ୍ରାମ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ମନୋରଞ୍ଜନଙ୍କର ସମ୍ପର୍କ ଖରାପ ହେବାରୁ ସେ ତାଙ୍କ ପରିବାର ସହିତ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଦାରୁ ଗାଁରେ ରହୁଥିଲେ। ସେପଟେ ମନୋରଞ୍ଜନ ଜଣେ ଆନ୍ତଜିଲ୍ଲା ଡକାୟତ ଥିବାରୁ ତାଙ୍କ ବିରୁଦ୍ଧରେ ନୟାଗଡ଼ ଜିଲ୍ଲାର ଦୁଇଟି ଡକାୟତି ମାମଲାରେ ଜାମିନବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ଅନ୍ୟପଟେ ମନୋରଞ୍ଜନ ସଦାବେଳେ ମଦ୍ୟପାନ କରି ନିଜ ପତ୍ନୀ ନିଲିଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଗତ 20 ତାରିଖ ଦିନ ମନୋରଞ୍ଜନ ଅତ୍ୟଧିକ ମଦ୍ୟପାନ କରି ପତ୍ନୀ ନିଲିଙ୍କୁ ଅମାନୁଷିକ ଭାବରେ ବାଡ଼େଇଥିଲେ, ଯାହାଫଳରେ ନିଲି ନିଜ ସ୍ୱାମୀଙ୍କଠାରୁ ମୁକ୍ତି ପାଇବା ପାଇଁ ତାଙ୍କର ହତ୍ୟା ଯୋଜନା କରିଥିଲେ। ଆଉ ଏଥିପାଇଁ ସେ ଟାଙ୍ଗୀ ନିଜ ପ୍ରେମିକ ବିକ୍ରମ କୁମାର ସାହୁ ଓ ଭାଇ ମିଟୁ ଦାସଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ବିକ୍ରମ ଚାନ୍ଦପୁର ବଜାରରେ ଥିବା ଅପ୍ସରା ଫେବ୍ରିକେସନରୁ ଏକ ବଡ଼ ସୁଟକେସ୍ କିଣି ଦାରୁଗାଁ ଯାଇଥିଲେ ଏବଂ ରାତିରେ ସମସ୍ତ ତିନି ଅଭିଯୁକ୍ତମାନେ ମନୋରଞ୍ଜନକୁ ପ୍ରଚୁର ମଦ୍ୟପାନ କରାଇ ତାଙ୍କୁ ଅତି ନିଶାସକ୍ତ ଅବସ୍ଥାକୁ ଆଣିଥିଲେ। ଆଉ ସମସ୍ତେ ମିଶିକରି ମନୋରଞ୍ଜନର ବେକକୁ ଏକ ରସିରେ ଚାପି ଦେଇ ମାରିଦେଇଥିଲେ। ଏହାପରେ ବିଳମ୍ବିତ ରାତିରେ ମନୋରଞ୍ଜନଙ୍କ ମୃତ ଶରୀରକୁ ସୁଟକେଶରେ ଭର୍ତ୍ତି କରି ନାଚୁଣୀ ନିକଟସ୍ଥ ହରିପୁର ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲେ। ତେଣୁ ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଏବେ इन्वेस्टिगेशन में जस्ट एक्यूज को ଧରା ହେଇଛି। इन्वेस्टिगेशन ଏମିତି नहीं कि केस क्लोज ହେଇଗଲା। जो भी चीज़ ये सब ଆସିବ, यदि इसमें मर्डर का इन्वॉल्वमेंट ଅଛି तो हमें ये केस रिकॉर्ड में ଆଣିବେ। मेन चीज़ ଅଛି, ସେ ତାର जो ନିଜେ ଘର ଥିଲା ରଣପୁର, because of lot many of cases and NBW, से यहाँ पर 15 को एक महीने ପୂର୍ବରୁ ये यहाँ पर ରହୁଥିଲା ଚନ୍ଦେଶ୍ୱର।
ତାର ୱାଇଫ ଆଉ ବିକ୍ରମର କ'ଣ ରିଲେସନ?
ତାର ଏବେ ତ କିଛି ନାହିଁ, अभी କିଛି ଆସୁନାହିଁ।
ସାର୍, ହତ୍ୟା
ତାର ଆସୋସିଏଟ୍ ମୁଁ କହିପାରିବି।
Associate.
Friend.
How they know each other? କେମିତି ଜାଣିଲେ ସେମାନେ?
ये इन्वेस्टिगेशन में यदि ଆସିବ ତ ଆମେ ଦେଖିବୁ। ଏବେ
ସ୍ତ୍ରୀ ଯୋଉ ମର୍ଡର କରିଛି, ଯୋଉଟା କହୁଛି, ଏଇଟା କ'ଣ ଓଭରନାଇଟ୍ ଡିସିସନ କେବେଠୁ ଗୋଟେ ନେଇଛି, ପ୍ଲାନିଂ କରିଛି ନା କେମିତି କ'ଣ?
ଦେଖ, ପ୍ଲାନିଂ जो ଏବେ ମୁଁ କହିପାରିବି, in investigation 7, around 4 o'clock 7ରେ ସେ କିଣିଛି suitcase. That is the starting of planning. ଯଦି ମୁଁ ପ୍ଲାନିଂ ସେ କରୁଛି କି ମର୍ଡର, ତ suitcase is the first evidence. ଯେତେବେଳେ ସେ କିଣିବି, ମୁଁ ତ ଏବେ ସୁଦ୍ଧା ତକ ମୁଁ यही କହିପାରିବି କି ଇନଭେଷ୍ଟିଗେସନ में ସେ ସମୟରେ ହିଁ ପ୍ଲାନିଂ ଷ୍ଟାର୍ଟ ହେଇଛି। ଯଦି କିଛି और ପ୍ରମାଣ ଆସିବ, ଫର ଏକ୍ଜାମ୍ପଲ कुछ और ଆସିଗଲା मर्डर में, पीएम रिपोर्ट में, और वो 2 दिन ପୂର୍ବରୁ ଅଛି, तो प्लानिंग से समय से स्टार्ट ହେଇଯିବ।
ସାର୍, ହତ୍ୟା କରିବା ପରେ
अभी तक की सीडी में प्लानिंग डे बिफोर 4 और 5 क्लॉक, ଯେତେବେଳେ सीसीटीवी ଦିଖାଇବ, ଷ୍ଟାମ୍ପ ଟାଇମ୍, ସେ ସମୟରେ ପ୍ଲାନିଂ ଅଛି।
ସାର୍, ହତ୍ୟା କରିବା ପରେ ମାନେ
ସୁଟକେସ୍ କେବେ କିଣା ହେଇଥିଲା, କୋଉ ତାରିଖରେ?
ଜଷ୍ଟ ଡେ ବିଫୋର, ହଁ, ସେ 7 बजे।
ସାର୍, କୋଉଠୁ କିଣିଥିଲେ?
हाँ, दुकान अच्छी है, उसको हमें दिखाई टांगी थाना की दुकान।
ଟାଙ୍ଗୀ।
ସାର୍, ହତ୍ୟା କରିବା ପରେ ଏମାନେ ନର୍ମାଲ ଥିଲେ ନା କୁଆଡ଼େ କୁଆଡ଼େ ଯାଇଥିଲେ?
ହଁ?
ହତ୍ୟା କରିବା ପରେ ଏମାନେ ନର୍ମାଲ ବୁଲାବୁଲି କରୁଥିଲେ ନା କୁଆଡ଼େ ଯାଇଥିଲେ?
ନର୍ମାଲ।
କ୍ରାଇମ୍ ସ୍ପଟରୁ ମଦ ମିଳିଛି, ମଦ।
ସାର୍, ସେ ସିସିଟିଭି ଫୁଟେଜ ସାର୍ ଆମେ ପାଇବୁ ସାର୍, ଯେଉଁ ଦୋକାନରୁ ସେମାନେ ସୁଟକେସ୍ କିଣିଥିଲେ ଏବଂ ଯେଉଁ ପ୍ଲାନିଂ କରିଥିଲେ ମର୍ଡର କରିବେ ଏବଂ ମର୍ଡରକୁ ତାକୁ ନେଇକି ଅଲଗା ଜାଗାରେ ଡିସ୍ପୋଜାଲ କରିବେ, ଯାହା ବି କରିବେ, ଯେଉଁ ସୁଟକେସ୍ କିଣିଲେ, ଯେଉଁଟାକୁ ନେଇକି ଆପଣ ତଦନ୍ତରେ ପହଞ୍ଚି ପାରିଲେ ଏବଂ ଅଭିଯୁକ୍ତକୁ ଧରିପାରିଲେ, ଯେଉଁ ଏଭିଡେନ୍ସ, ସେଇଟା କିଛି ଆମେ ସିସିଟିଭି ଫୁଟେଜ ଟିକେ ପାଇବୁ?
evidence କୋର୍ଟକୁ
नहीं, ଆପଣ ପାଇବନି, ସେ ତ ଡିଜିଟାଲ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।